ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ଦେଖ ମହାରାଣୀ, ଦେଖ କି ସୁନ୍ଦର ଦିଶୁଛି ଆମ ଦେବଗଡ଼ ରାଜ୍ୟ। ହୀରା ନୀଲା ମତି ମାଣିକ୍ୟରେ ଗଢ଼ା ଏହି ଆମ ଦେବଗଡ଼ ରାଜ୍ୟ। ଶୋଭା ପାଏ ସୌଧ ରମ୍ୟ ଅଟ୍ଟାଳିକା, 1200 ଚିଡ଼ି ଝଟ ଝଟ ଦିଶେ ତହିଁ ମୋ ସ୍ୱର୍ଣ୍ଣର କଳସୀ। ମହାରାଣୀ କାଲେନ୍ଦ୍ରୀ।
ହଁ ସ୍ୱାମୀ।
ଦେଖ ମହାରାଣୀ, ଦେଖ କି ଆନନ୍ଦର ସହିତ ଜୀବନ ଯାପନ କରୁଛନ୍ତି ଆମ ଦେବଗଡ଼ ରାଜ୍ୟର ପ୍ରଜାବାସୀ ବର୍ଗ। ଦେଖିପାରୁଛ ତ ମହାରାଣୀ?
ହଁ।
ରାଜାଧି ରାଜନ ରାଜାଧି ରାଜନ ଦେବଗଡ଼ ବିକ୍ରମ ସେନ, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି ସୁଶାସନ, ଦେବଗଡ଼ ବିକ୍ରମ ସେନ ସୁଶାସନ ଆନନ୍ଦେ କରେ ପ୍ରଜା ପାଳନ। ମହାରାଣୀ, ଦେଖିପାରୁଛ ତ ମହାରାଣୀ, ଆମ ରାଜ୍ୟର ପ୍ରଜାବାସୀମାନେ କେତେ ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ପରଜା ସକଳ ଅତି ଆପଣାର, ଭାଇ ଭଗ୍ନୀ ସହୋଦର, ତାଙ୍କ ମନ ବାଣୀ ପୂରଣ କରିବା ଜୀବନର ଇଚ୍ଛା ମୋର। ମାଗଦ୍ୱାର ସନି, ମାଗଦ୍ୱାର ସନି, ଏତିକି କରୁଣା ମତେ କର। ତୁମରି ଆଶିଷ ଚିରଦିନ ଥାଉ ମଥା ପର, ତୁମରି ସେବାରେ ଜୀବନ ବିତିବ, ତୁମରି ସେବାରେ ଜୀବନ ବିତିବ ଦୟା ଧନ। ଦେବଗଡ଼ ବିକ୍ରମ ସେନ ସୁଶାସନ ଆନନ୍ଦେ କରେ ପ୍ରଜା ପାଳନ। ପାରୁଛ ତ ମହାରାଣୀ, ଆମ ରାଜ୍ୟର ପ୍ରଜାବାସୀମାନେ, ଆମ ରାଜ୍ୟର ପ୍ରଜାବାସୀମାନେ କି ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ଦେଖିପାରୁଛ ତ ମହାରାଣୀ, ଆମ ରାଜ୍ୟର ପ୍ରଜାବାସୀମାନେ କି ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି।
ହଁ ସ୍ୱାମୀ।
କାହିଁକି ନା ଜାଣିଛ, ସତ୍ୟ ଧର୍ମ ନ୍ୟାୟରେ ମୁଁ ଉଡ଼ାଇଛି ବିଜୟ କେତନ। ସେଥିପାଇଁ ମହାରାଣୀ ଆକଣ୍ଟକ ରାଜ୍ୟ ଭୋଗ, ମହାରାଣୀ ଆକଣ୍ଟକ ରାଜ୍ୟ ଭୋଗ ମୋର। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ତୁମକୁ ମୁଁ ଗୋଟିଏ କଥା କହିବା ପାଇଁ ମୁଁ ବହୁ ଦିନରୁ ମୋ ମନରେ ଚାପିକି ରଖିଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ଶୁଣିବ ମହାରାଣୀ?
କୁହନ୍ତୁ।
ତାହେଲେ କହୁଛି ମହାରାଣୀ। ମହାରାଣୀ କାଲେନ୍ଦ୍ରୀ।
ହଁ।
ମୋ ବଡ଼ ରାଣୀ ମୋତେ ଛାଡ଼ି ଚାଲିଗଲା ଦିନଠାରୁ, ମୋ ବଡ଼ ରାଣୀ ମୋତେ ଛାଡ଼ି ଚାଲିଗଲା ଦିନଠାରୁ ମୁଁ ବହୁତ ଦୁଃଖରେ ଜୀବନଯାପନ କରୁଥିଲି ମହାରାଣୀ। କାହିଁକି ନା ଜାଣିଛ, ମୋ ବଡ଼ ପୁତ୍ର ଚନ୍ଦନାକୁ ଛୋଟରୁ ବଡ଼ କରି କେମିତି ବଡ଼ ମଣିଷ ତିଆରି କରିବି ବୋଲି ମୁଁ ଭାବି ପାରୁନଥିଲି। ମହାରାଣୀ କାଳିନ୍ଦୀ, ତୁମେ ମୋ ଜୀବନରେ ଆସି ବହୁତ ଉପକାର କରିଛ ମହାରାଣୀ। କାହିଁକି ନା ଜାଣିଛ, ମୋ ବଡ଼ ପୁତ୍ର ଚନ୍ଦନକୁ ଲାଳନ ପାଳନ କରି ଛୋଟରୁ ବଡ଼ କରି ବଡ଼ ମଣିଷ ତିଆରି କରିଛ। ସେଥିପାଇଁ ମହାରାଣୀ, ଆଜି ଦିନଠାରୁ ମୁଁ ସାରା ଜୀବନ ତୁମ ପାଖରେ ଋଣୀ ରହିବା ପାଇଁ ଚାହୁଁଛି।
ସ୍ୱାମୀ, ତୁମେ କାହିଁକି ସେଇ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି? ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ମହାରାଣୀ କାଳିନ୍ଦୀ, ଏ ତୁମେ କଣ କହୁଛ ମହାରାଣୀ?
ହଁ ସ୍ୱାମୀ, ମୋ ନିଜ ପୁଅ ମାନସକୁ ମୁଁ ଯେତିକି ସ୍ନେହ ମମତା ଦେଇଛି, ଠିକ୍ ସେତିକି ସ୍ନେହ ମମତା ଚନ୍ଦନକୁ ମଧ୍ୟ ଦେଇଛି।
ମହାରାଣୀ କାଳିନ୍ଦୀ,
ମୁଁ ଦୁଇ ପୁଅଙ୍କ ମଧ୍ୟରେ କେବେ ହେଲେ ପାତର ଅନ୍ତର କରିନି ସ୍ୱାମୀ। ତା ମା ସିନା ମରିଯାଇଛି, ହେଲେ ମୁଁ ମୋ ପଣତ କାନି ତା ପାଇଁ ସାଉଁଟି ରଖିଛି ସ୍ୱାମୀ। ତାକୁ କେବେ ଭାବିବାକୁ ଦେଇନି ଯେ ମୁଁ ତା ମା ନୁହଁ, ସାବତ ମା ବୋଲି।
ଏ କଣ କହୁଛ ମହାରାଣୀ? ମୁଁ ତୁମ ପାଖରୁ ଏମିତି ଏତିକି ହିଁ ଚାହୁଁଥିଲି ମହାରାଣୀ, ଏତିକି ହିଁ ଚାହୁଁଥିଲି।
ସ୍ୱାମୀ, ତୁମେ ମୋ ହାତରେ ହାତ ଦେଇ କଥା ଦିଅ, ଆଜି ଦିନଠୁ ଆଉ ଏମିତି ଚିନ୍ତା କେବେ ମଧ୍ୟ କରିବେନି।
ଏ କଣ କହୁଛ ମହାରାଣୀ? ତୁମ ହାତରେ ହାତ ଦେଇ କଥା ଦେବାକୁ ପଡ଼ିବ?
ହଁ।
ଠିକ ଅଛି ମହାରାଣୀ, ଠିକ ଅଛି। ତୁମ ହାତରେ ହାତ ଦେଇ କହୁଛି ମୁଁ ଆଉ କେବେ ମଧ୍ୟ ମୁଁ ଚିନ୍ତା କରିବିନି।
ସତକୁ ସତ ଆଜି ଭାରି ଖୁସି ଲାଗୁଛି ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ହଁ।
ଭାରି ଖୁସି ଲାଗୁଛି?
ଏଇ ଖୁସିର ମୁହୂର୍ତ୍ତରେ ଗୋଟିଏ ମଧୁର ନୂତନ ସଙ୍ଗୀତ ଶୁଣାନ୍ତୁ।
ଏ କଣ କହୁଛ ମହାରାଣୀ? ଗୋଟିଏ ମଧୁର ସଙ୍ଗୀତ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି ମହାରାଣୀ, ଠିକ ଅଛି। ଶାସ୍ତ୍ର କହୁଛି ବଖାଣି ଶୁଣଲୋ କାଳିନ୍ଦୀ ରାଣୀ। ମହାରାଣୀ କାଳିନ୍ଦୀ, ଶାସ୍ତ୍ର କହୁଛି ବଖାଣି ଶୁଣଲୋ କାଳିନ୍ଦୀ ରାଣୀ। ହୋ ଧରା କୁସୁମ ଫୁଲ ଧରୁଣୀ, ହୋ ଧରା କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ। ଶୁଣଲୋ କାଳିନ୍ଦୀ ରାଣୀ, ଶୁଣଲୋ କାଳିନ୍ଦୀ ରାଣୀ। ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ସତୀ ନାରୀ ଲୋ ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ସତୀ ନାରୀ ଲୋ ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ହୋ ଘରକୁ ସୁନ୍ଦର ଯେ ଘରୁଣୀ, ହୋ ଘରକୁ ସୁନ୍ଦର ଯେ ଘରୁଣୀ, ତୁମେ ହେବ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ। ତୁମେ ହେବ ମୋର ରାଣୀ, ମୁଁ ହେବି ତୁମ ସ୍ୱାମୀ। ଶୁଣଲୋ କାଳିନ୍ଦୀ ରାଣୀ, ଶୁଣଲୋ କାଳିନ୍ଦୀ ରାଣୀ।
ମହାରାଣୀ।
ସ୍ୱାମୀ।
ଆଉ କ'ଣ କହିବା ପାଇଁ ଚାହୁଁଛ ମହାରାଣୀ?
ଆଉ ଗୋଟେ ଖୁସିର କଥା ଜାଣିଛନ୍ତି ସ୍ୱାମୀ?
କ'ଣ କହୁଛ ମହାରାଣୀ? ଆଉ ଗୋଟିଏ ଖୁସିର କଥା?
ହଁ, ଏତେ ଦିନ ପରେ ଆମ ଦୁଇ ପୁଅ ବିଦ୍ୟା ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି।
ମହାରାଣୀ କାଲେନ୍ଦ୍ରୀ, ଏ ତୁମେ କ'ଣ କହୁଛ? ଏତେ ଦିନ ପରେ ଆମ ଦୁଇ ପୁତ୍ର ବିଦ୍ୟା ଅର୍ଜନ ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି?
ହଁ।
ହେଲେ ମହାରାଣୀ, ତୁମେ କେମିତି ଜାଣିଲ?
ମଲା, ମୁଁ ପରା ମା, କେମିତି ବା ନ ଜାଣିବି ଯେ?
ମହାରାଣୀ କାଲେନ୍ଦ୍ରୀ, ତମ କଥା ଶୁଣି ମୁଁ ବହୁତ ବହୁତ ଗର୍ବ ମନେ କରୁଛି ମହାରାଣୀ। ହେଲେ ଆହୁରି ବିଳମ୍ବ କରିବାନି ମହାରାଣୀ, ଶୀଘ୍ର ଯିବା ଏବେ ବିଶ୍ରାମ କକ୍ଷକୁ, କାହିଁକି ନା ଆମ ଦୁଇ ପୁତ୍ର ଆସୁଥିବ ମହାରାଣୀ, ଆସୁଥିବେ। ଆମ ଦୁଇ ପୁତ୍ରକୁ କିଛି ଖାଇବା ପାଇଁ ଦେଇଦେବ ମହାରାଣୀ, ଶୀଘ୍ର ଦେଇଦେବ।
ହଁ ସ୍ୱାମୀ।
ତାହେଲେ ଯିବା ମହାରାଣୀ।